କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଠାକୁରାଣୀଙ୍କ ଆଷାଢ଼ି ପର୍ବ ଅନୁଷ୍ଠିତ ହୋଇଯାଇଛି। ତେଣୁ ଗୁରୁବାର ଦିନ ତମାମ ମନ୍ଦିର ବନ୍ଦ ରହିଥିବା ବେଳେ ସନ୍ଧ୍ୟା 7 ଘଟିକାରୁ ମନ୍ଦିର ମୁଖ୍ୟ ଦ୍ୱାର ଖୋଲାଯାଇଥିଲା। ପରେ ଯଥା ରୀତିନୀତି ପରମ୍ପରା ଅନୁସାରେ ମାଙ୍କ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ଅଞ୍ଚଳରେ ଭଲ ବର୍ଷା ଓ ଫସଲ ଫଳିବା ପାଇଁ ମା ଆଜିର ଦିନରେ, ଅର୍ଥାତ୍ ପ୍ରତିବର୍ଷ ଆଷାଢ଼ ମାସ ଶେଷ ଗୁରୁବାର ଦିନ ଉପବାସ ରହି ନିଜ ସନ୍ତାନମାନଙ୍କ ମଙ୍ଗଳ ମନାସି ବ୍ରତ ପାଳନ କରି ସ୍ୱର୍ଗକୁ ଯାଇ ଦେବାଦେବୀଙ୍କୁ ଦର୍ଶନ କରି ସନ୍ଧ୍ୟାରେ ମର୍ତ୍ତ୍ୟମଣ୍ଡଳକୁ ଫେରିଥାନ୍ତି। ତେଣୁ ଏହି ଦିନ ମା ତାରିଣୀ ମନ୍ଦିର ଦିନବେଳେ ସମ୍ପୂର୍ଣ୍ଣ ବନ୍ଦ ରହେ। ସନ୍ଧ୍ୟା ସମୟରେ ମନ୍ଦିର ପହଡ଼ ଖୋଲେ। ଘଟଗାଁ ଅଞ୍ଚଳରେ ଥିବା 22 ଖଣ୍ଡ ମୌଜାର ମୁଖିଆ ମା ତାରିଣୀଙ୍କ ନିକଟରେ ଗ୍ରାମର ମଙ୍ଗଳ ପାଇଁ ପୂଜା କରି ଆଷାଢ଼ି ବୋଦା ସମର୍ପଣ କରିଥାନ୍ତି। ଏହି ଦିନଠାରୁ ଏହି ଅଞ୍ଚଳରେ ମାଙ୍କ କରୁଣା ପ୍ରଦାନ ସ୍ୱରୂପ ଉତ୍ତମ ବର୍ଷା ହୋଇଥାଏ ବୋଲି ବିଶ୍ୱାସ ରହିଛି। କେନ୍ଦୁଝର ଘଟଗାଁରୁ ଲିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।